ଭାରତରେ ଅନେକ ଅଦ୍ଭୁତ ଏବଂ ଚମତ୍କାରୀ ମନ୍ଦିର ଅଛି, ଯାହା ଅନେକ ରହସ୍ୟ ସହିତ ଜଡ଼ିତ। ଏମାନଙ୍କ ମଧ୍ୟରେ ଏପରି କିଛି ମନ୍ଦିର ଅଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ତେବେ ଆଜି ଆସନ୍ତୁ ଜାଣିବା ଏପରି ଏକ ମାତାଙ୍କ ମନ୍ଦିର, ଯାହା 1100 ବର୍ଷର ପୁରୁଣା ମନ୍ଦିର, ଯେଉଁଥିରେ ଅନେକ କାହାଣୀ ଜଡ଼ିତ ହୋଇ ରହିଛି। ଏହି ଚମତ୍କାରୀ ମନ୍ଦିର ଝାଡ଼ଖଣ୍ଡର ଗୁମଲା ଜିଲ୍ଲାରେ ଅବସ୍ଥିତ। ଗୁମଲା ଜିଲ୍ଲା ମୁଖ୍ୟାଳୟଠାରୁ 26 କିଲୋମିଟର ଦୂରରେ ଥିବା ଘାଗ୍ରା ବ୍ଲକର ହାପାମୁନି ଗ୍ରାମରେ ଅବସ୍ଥିତ। ଏହି ମନ୍ଦିର 1100 ବର୍ଷ ପୂର୍ବେ 965ରେ ନିର୍ମିତ ହୋଇଥିଲା। ହିନ୍ଦୁମାନଙ୍କ ବିଶ୍ୱାସର କେନ୍ଦ୍ର ଏହି ମନ୍ଦିରର ବିଶେଷ କଥା ହେଉଛି, ଆଜି ମଧ୍ୟ ମା ମହାମାୟାଙ୍କୁ ଏକ ବାକ୍ସରେ ବନ୍ଦ କରି ରଖାଯାଇଛି। ତେବେ ଆଜି ଆସନ୍ତୁ ଜାଣିବା ଏହି ମନ୍ଦିରର ରହସ୍ୟମୟ କଥା। ମା ମହାମାୟା ମନ୍ଦିର ସହିତ ଜଡ଼ିତ ଏକ ବିଶ୍ୱାସ ଅଛି ଯେ ମାଙ୍କର ଏହି ପ୍ରତିମାକୁ ଖୋଲା ଆଖିରେ ଦେଖିହେବ ନାହିଁ, ଯେଉଁଥିପାଇଁ ମା ମହାମାୟାଙ୍କ ପ୍ରତିମାକୁ ଏକ ବାକ୍ସରେ ରଖାଯାଇଛି। ତେଣୁ ମନ୍ଦିରରେ ଅନ୍ୟ ଜାଗାରେ ମାଙ୍କ ମୂର୍ତ୍ତିକୁ ପ୍ରତିମା ଭାବରେ ସ୍ଥାପନ କରାଯାଇଛି, ଯାହାକୁ ଭକ୍ତମାନେ ପୂଜା କରନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ପଡ଼ୁଥିବା ଅମାବାସ୍ୟାରେ ଏକ ଯାତ୍ରାର ଆୟୋଜନ ହୋଇଥାଏ। ଏହି ସମୟରେ ବାକ୍ସକୁ ମନ୍ଦିର ବାହାରେ ଥିବା ଚଉତରା ଉପରେ ରଖାଯାଇଥାଏ ଏବଂ ଏହାପରେ ମନ୍ଦିରର ମୁଖ୍ୟ ପୁରୋହିତ ମାତାଙ୍କୁ ପୂଜା କରନ୍ତି। କିନ୍ତୁ ପୁରୋହିତ ପୂଜା କରିବା ସମୟରେ ଆଖିକୁ ବନ୍ଦ କରିଥାନ୍ତି। ଏହି ମନ୍ଦିରକୁ ନେଇ ସ୍ଥାନୀୟ ଲୋକମାନେ କୁହନ୍ତି ଯେ ବରଜୁରାମ ନାମକ ହାପାମୁନି ଗାଁରେ ଜଣେ ବ୍ୟକ୍ତି ମନ୍ଦିରରେ ମା ମହାମାୟାଙ୍କୁ ପୂଜା କରୁଥିଲେ। ଏହି ସମୟରେ ବାହାର ଲୋକ ଏଠାରେ ଆକ୍ରମଣ କରି ବରଜୁରାମଙ୍କ ପତ୍ନୀ ଏବଂ ପିଲାଙ୍କୁ ହତ୍ୟା କରିଦେଇଥିଲେ। ଏହାପରେ ବରଜୁଙ୍କ ବନ୍ଧୁ ରାଧେରାମ ବରଜୁକୁ କହିଥିଲେ ଯେ ତାଙ୍କ ପତ୍ନୀ ଓ ପିଲାଙ୍କୁ ହତ୍ୟା କରାଯାଇଛି। ଏହାପରେ ରାଧେରାମ ମା ମହାମାୟାଙ୍କ ଶକ୍ତି ସହିତ ଆକ୍ରମଣକାରୀଙ୍କ ସହ ଲଢ଼ିବାକୁ ଲାଗିଲେ। ତାପରେ ମା ମହାମାୟା ସାମ୍ନାରେ ପ୍ରକଟ ହୋଇ ରାଧେରାମକୁ କହିଥିଲେ ଯେ ତୁମେ କେବଳ ଏହି ଆକ୍ରମଣକାରୀଙ୍କ ସହିତ ଲଢ଼ିପାରିବ, କିନ୍ତୁ ଯଦି ତୁମେ ପଛକୁ ଚାହିଁବ ତେବେ ତୁମର ମୁଣ୍ଡ ଶରୀରରୁ ଅଲଗା ହୋଇଯିବ। ମହାମାୟା ମନ୍ଦିର ବିଷୟରେ କୁହାଯାଏ ଯେ 1100 ପୂର୍ବେ ହାପାମୁନି ଗ୍ରାମରେ ଜଣେ ମୁନି ଋଷି ଏଠାକୁ ଆସିଥିଲେ। ସେ ବହୁତ କମ୍ କଥା କହୁଥିଲେ। ଏଥିପାଇଁ ମୁଣ୍ଡା ଜାତିର ଲୋକମାନେ ତାଙ୍କୁ ହାପାମୁନି ବୋଲି ଡାକିଲେ। ମୁଣ୍ଡା ଭାଷାରେ ହାପା ଅର୍ଥ ଚୁପ୍ ରହିବା। ସେହି ଦିନଠାରୁ ଏହି ଗାଁର ନାମ ହାପାମୁନି ରଖିଦିଆଗଲା। ଏଠାରେ ଏକ ଦକ୍ଷିଣ କୋଇଲ ନାମକ ଏକ ନଦୀ ରହିଛି, ଯେଉଁଠାରେ ହୀରା ଏବଂ ମୋତି ମିଳିଥାଏ। କୁହାଯାଏ ଯେ ଏହି ନଦୀକୁ ହୀରା ଓ ମୋତି ଖୋଜିବାକୁ ଯାଉଥିବା ହଜାର ହଜାର ଲୋକ ବୁଡ଼ି ମୃତ୍ୟୁବରଣ କରିଥିଲେ। ଏହି ଖବର ବ୍ୟାପିଗଲା ଯେ ବୁଡ଼ି ମୃତ୍ୟୁବରଣ କରିଥିବା ଲୋକମାନେ ନିଜ ନିଜ ଗ୍ରାମରେ ଭୂତ ଭାବରେ ବୁଲୁଛନ୍ତି। ହାପା ମୁନିଙ୍କ ନିର୍ଦ୍ଦେଶରେ ନାଗବଂଶର ରାଜା ବିନ୍ଧ୍ୟାଚଳ ଯାଇ ମା ଭଗବତୀଙ୍କୁ ଆଣିବାକୁ ଯାଇଥିଲେ। ରାଜା ବିନ୍ଧ୍ୟାଚଳ 3 ବର୍ଷ ପର୍ଯ୍ୟନ୍ତ ମାତା ଭଗବତୀଙ୍କ ତପସ୍ୟା କରିଥିଲେ। ତପସ୍ୟା ପରେ ରାଜା ମା ଭଗବତୀଙ୍କ ଇଷ୍ଟକୁ ନେଇ ପାଦରେ ଚାଲି ଚାଲି ଆସୁଥିଲେ। ଏହି ସମୟରେ ରାଜା ଦେବୀ ଭଗବତୀଙ୍କୁ ଟାଙ୍ଗିନାଥ ଧାମରେ ରଖିଦେଇଥିଲେ। ସେହି ଦିନଠାରୁ ଏହିଠାରେ ପୂଜା ପାଇ ଆସିଲେ ମା ଭଗବତୀ। Bureau report, K news Odisha.